ଓଡ଼ିଶାବାସୀ ଆଜ୍ଞା ଅପେକ୍ଷାରେ ଅଛନ୍ତି, ସେ 30 ମିନିଟ ସମୟ ସେ କେବେ ନେବେ? ଆଉ ଯଦି ସେ 30 ମିନିଟ ସମୟ ନଉଛନ୍ତି, ତାହେଲେ ଇଡିକୁ କାହିଁ ସତଟା କହୁନାହାନ୍ତି? ତ ନିହାତି ଭାବରେ ଅର୍ଚ୍ଚନା ନାଗ ଏବେ ଜାଣି ପାରୁନାହାନ୍ତି କି କଣ କରିବାର ଅଛି, ଗୋଟେ କଥା। ଆଉ ସିଏ ଇଦର ଜାଣି ପାରୁନାହାନ୍ତି କଣ କରିବାର ଅଛି, ନହେଲେ କିଛିଟା ବଡ ବଡିଆ ଅଛନ୍ତି ସେଇ ଦିନ ପରଠୁ ଯାଙ୍କର ଛାତିଟା ଧକ ଧକ, ହାର୍ଟ ବିଟ୍ ବଢି ଯାଇଥିବ, ଛାତି ଧକ ଧକ ହଉଥିବ କି କାଳେ ଯଦି ପାଟି ଫିଟିବ କିଛି ନା ବାହାରି ଆସିବ କି। ତ ସେଥିପାଇଁ ହୁଏତ ଦିଟା କାରଣ ହେଇପାରେ। ଇଦର ଅର୍ଚ୍ଚନା ନାଗଙ୍କ ପାଖରେ କିଛି ତଥ୍ୟ ହିଁ ନାହିଁ ଦବା ପାଇଁ, ଆଉ ଯଦି ତଥ୍ୟ ଅଛି ତାହେଲେ ସେ ବଡ ବଡିଆଙ୍କ ଚାପରେ ମତେ ଲାଗୁଛି ହୁଏତ ଯଦି କହିଦେବେ ଜିନିଷଟା କିମ୍ବା ଯଦି ସତ୍ୟତା ସାମ୍ନାକୁ ପଳେଇ ଆସିଲା ତାହେଲେ କଣ ଅବସ୍ଥା ହବ ବୋଲି ଏମିତି ବି ହେଇପାରେ।
ଆଜ୍ଞା, ଆପଣ ଭାବୁନାହାନ୍ତି କି କାହାର ବୋଧେ ହୁଏ ଅଦୃଶ୍ୟ ଚାପ ପଡୁଛି? କାରଣ ଯୋଉ ଅର୍ଚ୍ଚନା ଦିନେ ଫଁ ଫଁ ହେଉଥିଲେ ଗଣମାଧ୍ୟମ ଆଗରେ, ବର୍ତ୍ତମାନ ସେ ପୁରାପୁରି ନୀରବି ଯାଇଛନ୍ତି।
ନିହାତି ଭାବରେ ଅଛି ଆଜ୍ଞା, ଷ୍ଟାର୍ଟିଂ ରୁ ହିଁ ଚାପ ପଡୁଛି। ଆଉ ଏଇଟା ମାନେ ଗୋଟେ ଅର୍ଚ୍ଚନା ନାଗ ଚାହିଁଲେ ବା ଗୋଟିଏ ଖାଲି ସିଏ ଚାହିଁଲେ ଏତେ ବଡ କାରବାର ଖୋଲା ହେଇପାରିବନି ଆଜ୍ଞା, ନିହାତି ଭାବରେ ଅଛି। ଆଉ ମୁଁ ତ ନିହାତି ଭାବରେ ପୁରା ସିଓର ଅଛି କି ବଡ ବଡିଆ ଲୋକ ଅଛନ୍ତି ଯୋଉମାନେ ପୁରା ବଳେ ବଳେ ବଳ କୌଶଳ ପୁରା ପ୍ରୟୋଗ କରିଚାଲିଛନ୍ତି କି ତାଙ୍କ ନାଁଟା ଯେମିତି ସାମ୍ନାକୁ ନ ଆସୁ। ଆଉ 30 ମିନିଟ କଥା ଯେତେବେଳେ ମ୍ୟାଡାମ ଅର୍ଚ୍ଚନା କହିଥିଲେ, ସେଇଦିନ ବି ହୁଏତ ବହୁତ ସାରା ଲୋକଙ୍କର ମାନେ ହାର୍ଟବିଟ୍ ତେଜ ଯାଇଥିବ, କାଳେ ପାଟିରୁ ବାହାରି ଯିବ କି, ତ ସେଇ କଥା ରହୁଛି। ଆଉ ବଡ ବଡିଆଙ୍କର ନିହାତି ଭାବରେ ସମ୍ପୃକ୍ତି ଅଛି ଏଇ ଜିନିଷରେ, ମୁଁ ଯେତିକି ଦେଖୁଛି ଏଇ କେସଟାକୁ। ଆଉ ଆଗକୁ ଆପଣ ଏତିକି ବି ଅପେକ୍ଷା କରିଥାନ୍ତୁ କି ଆଗକୁ ଇଡି ନେଇ ନେଇ କୋଉ ବାଟକୁ ନେଇକି କାଳେ ପ୍ରମାଣ ତ ନଷ୍ଟ ହେଇଯିବନି, ଏଇଟା ବି ଓଡିଶାବାସୀ ଅନେଇକି ବସିଛନ୍ତି, ଆଉ ଏଇଟା ବି ହେଇପାରେ।